ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ।
ଗଣପତି ବାପ୍ପା ମୋରୟା, ମଙ୍ଗଳ ମୂର୍ତ୍ତି ମୋରୟା।
ତ
ଏବେ ତ 9ଟା ହେଇଛି ଆଉ।
ନନା ଆସିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଅଛି। ଭଲସେ ପୁରା ରେଡି ହେଇସାରେ ଆପଣମାନଙ୍କୁ ଦେଖୁଛି ମୋ ନୂଆ ଡ୍ରେସ୍। ଏଇଠୁ ତ ଜାଣି ହଉନି, ମୁହଁ ଥଣ୍ଡାରୁ ପୁରା ଫୁଲି ଯାଇଛି। ଏତେ ଏକ୍ସାଇଟେଡ୍ ଯେ ନା ନିଦ ନା ଭୋକ କିଛି ବି ହଉନି। 5 ଦିନ ବାପା ରହିବେ ମାନେ ମୋ ପାଇଁ 5 ଦିନ ଯାକ ହଉଛି ଗଣେଶ ପୂଜା। ଠାକୁରଙ୍କ ମୁଖ ଦର୍ଶନ କେତେବେଳେ ହବ, ଠାକୁରଙ୍କୁ କେତେବେଳେ ଦେଖିବି, ମୁଁ ପୁରା ବାଇଆ ହେଇଯାଉଛି। ସବୁ ଠିକ ଜାଗାରେ ରଖିଦେଇଛି, ଖାଲି ନନା ଆସିଲେ ପୂଜା ଷ୍ଟାର୍ଟ ହବ। ଆଜି ପାଗ ବି ବଢିଆ ସାଥ ଦଉଛି। ଏଇଟା ହଉଛି ମୋ ନୂଆ ଡ୍ରେସ୍।
ଓ, ଆଜିର କ୍ଷୀରଟା ନାଇଁ ଆଣିଛୁ।
ଭଉଣୀ କହିଥିଲା ମୋର ଫଟୋ ଉଠେଇଦେ, ବଟ୍ ମୁଁ ତାର ଏଠି ଭିଡ଼ିଓ କରୁଥିଲି। ଓହୋ, ଯାହା ହଉ ନନା ଠିକ ଟାଇମରେ ପହଞ୍ଚିଲେ। ଫାଷ୍ଟ କଳସ ସ୍ଥାପନା ହବ, ତାପରେ ପୂଜା ଆରମ୍ଭ ହେଲା। ତ ଏଇଠୁ ପୂଜା ଷ୍ଟାର୍ଟ ହେଲା।
ପୁରେଣ ମନୋହରେ ଭାଷା ସହସଗତେନ ନିରାଜନಂ ତରସ୍ୟ କୁର୍ବେ ତୁନ୍ଦେବ ଲଗ୍नं ସୁଦିनं ତୁନ୍ଦେବ।
ପୂଜା ସରିଲା ବହୁତ ଭଲରେ, ଶାନ୍ତିରେ, ଟାଇମ୍ ଭିତରେ, ମାନେ ଯୋଉଟା ଶୁଭ ଟାଇମ୍ ଭିତରେ ପୂଜା ସରିଗଲା। ତ ଏବେ ଭୋଗ ପାଇଁ ପୁରୀ ଛୋଲେ ଦି ଜଣ ଯାକ ବନଉଛନ୍ତି। ଠାକୁରଙ୍କ ଭୋଗ ଲାଗିଲା ପରେ ବ୍ରାହ୍ମଣ ଖାଇଥିଲେ, ତାପରେ ଆମେ ଖାଇଲୁ, ଘରେ ସମସ୍ତେ ଖାଇଲେ। ସମସ୍ତେ ଏତେ ବିଜି ଖାଇବାରେ ମୋ ଖାଇବା ଭିଡ଼ିଓ କେହି ବି ବନଉନାହାନ୍ତି। ମୁଁ ମୋ ଭିଡ଼ିଓ ନିଜେ ହିଁ କରିଦେଲି। ତାପରେ ଯାଇଥିଲୁ ମେଢ଼ ଦେଖିବା ପାଇଁ, କୋଉଠି ଠାକୁରଙ୍କ ପୂଜା ସରିଥିବ, ବଟ୍ କୋଉଠି ବି ସରିନଥିଲା। କୋଉଠି ପୁଷ୍ପାଞ୍ଜଳି, କୋଉଠି ପୂଜା ଚାଲିଥିଲା। ବର୍ଷା ବି ଆସିଲାଣି। ତ ଆସିକିରି ପହଞ୍ଚିକି ଟିକେ ବସିକି ସନ୍ଧ୍ୟା ବି ହେଇଯାଇଥିଲା।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ସନ୍ଧ୍ୟା ଆଳତି ସରିଲା ପରେ ଭୋଗ ପାଇଁ ଭଉଣୀ ବନେଇଥିଲା ସୁଜି ହାଲୁଆ।
ରାତିରେ ଠାକୁରଙ୍କ ପାଖରେ ଟିକେ ବସିକି ଛୋଟ, ତାପରେ ଛୋଟ ଗନୁଙ୍କୁ ଘଷିଦେଲି, ବଡ଼ ଗନୁଙ୍କୁ ବି ଘଷିଦେଲି। କେତେ କାଟୁଥିବ ତାଙ୍କୁ, ସକାଳୁ ଆଜି ବସିଛନ୍ତି। ଏବେ ସେ ଶାନ୍ତିରେ ଶୋଇବେ। ଏମିତି ଥିଲା ଗଣେଶ ପୂଜା ଦିନଟି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, bye, good night, take care. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।